ତ ଆପଣମାନେ ଦେଖିପାରୁଛନ୍ତି, ଲବ ହାଁସଦା ଭାଇ ଆମ ଘରକୁ ଆସିଛନ୍ତି, ତାଙ୍କ ପାଦ ଧୁଆ ଚାଲିଛି। ମୋ ଭାଉଜ ତାଙ୍କ ପାଦ ଧୋଇ ଦେଉଛନ୍ତି, କାହିଁକିନା ଆମର କଲଚର୍ ଅଛି, ଯିଏ ବି ପ୍ରଥମ ଥର ଗେଷ୍ଟ ଆକାରରେ ଆସିବ ତାଙ୍କ ପାଦ ଧୁଆ ହେବ। ତ ତାଙ୍କ ସହିତ ଆହୁରି ଆସିଥିଲେ ନାମୀ ଦାମୀ ହିରୋଇନ୍ ଆମ ସାନ୍ତାଳୀ ଇଣ୍ଡଷ୍ଟ୍ରିରେ। ଲବ ହାଁସଦା ଭାଇଙ୍କର ବାଁ ପଟେ ଯିଏ ବସିଛନ୍ତି ତାଙ୍କ ନାଁ ହେଉଛି ଆଦିତି ସିଂ। ସେ ଆମ ସାନ୍ତାଳୀ ଆଲବମ୍ ଇଣ୍ଡଷ୍ଟ୍ରିରେ ଭଲ ନାଁ ଅଛି ତାଙ୍କର। ନମସ୍କାର ସମସ୍ତଙ୍କୁ, ଏଇ ନଦୀଘାଟରୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଏଇଟା ଆମର ଛୋଟ ନଦୀ, ବଡ଼ ନଦୀ ତ ନୁହେଁ, ଛୋଟ ନଦୀ, ନାଳ ବି କହିପାରିବା ଆଉ ଖାଳ ବି କହିପାରିବା। ଆମର ଏପଟେ ଖାଳ ବୋଲି କୁହନ୍ତି। ଆଉ ସମସ୍ତେ ଜାଣିନଥିବେ ମୁଁ କିଏ ବୋଲି, ତେଣୁ ମୁଁ ପ୍ରଥମେ ପରିଚୟ ଦେଇଦେଉଛି। ଏଇଟା ହେଉଛି ଓଡ଼ିଆର ମୋର ଫାଷ୍ଟ ଭିଡ଼ିଓ ଓଡ଼ିଆ ଲାଙ୍ଗୁଏଜରେ। ମୋର ଅଲରେଡ଼ି ସାନ୍ତାଳୀ ଲାଙ୍ଗୁଏଜରେ ଅଛି। ମୁଁ ହେଉଛି ସାନ୍ତାଳୀ ପିଲା, ଆମ ଘର ହେଉଛି ମୟୂରଭଞ୍ଜ। ପୁରା ପ୍ରପର୍ ମୁଁ ଆଡ୍ରେସ୍ ଆଗେ ମୁଁ କହିଦେଉଛି। ମୋ ଘର ହେଉଛି, ମୋ ଗାଁ ନାଁ ପୋଡ଼ାପଡ଼ା, ମୋର ପୋଷ୍ଟ ଅଫିସ୍ ହେଉଛି ରଙ୍ଗିଆମ, ଭାୟା ନଳଗଜା, ବ୍ଲକ ରାସଗୋବିନ୍ଦପୁର। ଆମର ଟାଉନ୍ ଯାହା ସଦର ମହକୁମା ସେଇଟା ହେଉଛି ବାରିପଦା, ଆଉ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଷ୍ଟେଟ୍ ତ ଜାଣିଥିବେ ଓଡ଼ିଶା, ଆଉ କଣ୍ଟ୍ରି କଥା କହିବା କ'ଣ, ସେଇଟା ହେଉଛି ଇଣ୍ଡିଆ, ଆଉ ସେଇଟା ହେଉଛି ପୃଥିବୀ ଭିତରେ ଅଛି, ସମସ୍ତେ ଜାଣିଥିବେ। ତ ଆପଣ ବେଶୀ ସିରିୟସ୍ ନେବେନି ମୋ କଥାକୁ, ଟିକେ ଜୋକିଂ ଟାଇପ୍ରେ ନେବେ, କାହିଁକିନା ମୁଁ ଅଲରେଡ଼ି କମେଡ଼ିଆନ୍ ବୋଲି ମୁଁ ନିଜକୁ ଭାବେ। ଆଉ କିଛି ଆମ ଆଡ଼ ଲୋକ ମଧ୍ୟ ମୋତେ କମେଡ଼ିଆନ୍ ବୋଲି ଜାଣିଛନ୍ତି। ଜାଣିଛନ୍ତି ମାନେ ମୁଁ ଷ୍ଟେଜ୍ରେ ବି କମେଡ଼ି ଶୋ କରେ, କିନ୍ତୁ ଗୋଟେ କମ୍ୟୁନିଟିରେ ଗୋଟେ ଲାଙ୍ଗୁଏଜ୍ରେ, ସେଇଟା ହେଉଛି ସାନ୍ତାଳୀ ଲାଙ୍ଗୁଏଜ୍ରେ। ତେଣୁ ଆମର ଯଦି ମୟୂରଭଞ୍ଜରେ ଆପଣ ବାହାଦୁର ସରେନ କାହାକୁ ପଚାରିଦେବେ, ସେ ବେଶୀ ନହେଲେ ବି 10 ଜଣକୁ ପଚାରିଲେ 5 ଜଣ ମୋତେ ଚିହ୍ନିଥିବେ ନା ବାହାଦୁର ସରେନ ଜଣେ କମେଡ଼ିଆନ୍। ତେଣୁ ଏପଟେ ମୋତେ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼େ ନାହିଁ। ଆଉ ଯେହେତୁ ଓଡ଼ିଆ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆରେ ମୁଁ ଭିଡ଼ିଓ ବନାଉଛି, ତେଣୁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ୁଛି। ତ ଲାଙ୍ଗୁଏଜ୍ରେ ଏପଟ ସେପଟ ଟିକେ ଯଦି ବେତାଳ ହେଇଯିବ ମୋତେ କ୍ଷମା କରିଦେବେ, କାହିଁକିନା ଫାଷ୍ଟ ଟାଇମ୍ ମୁଁ ବନାଉଛି ତ ଓଡ଼ିଆରେ, ତେଣୁ ହୁଏତ କିଛି ସ୍ଲିପ୍ କରିଯିବ ଏପଟ ସେପଟ, ଆଡ଼ଜଷ୍ଟ କରିନେବେ, କାହିଁକିନା କମେଡ଼ିଆନ୍ ଲୋକ ଜୋକର ଟାଇପ୍ର ମୁଁ ଦେଖାଯାଏ। ବେଶୀ ମୋର ହାଇଟ୍ ଫାଇଟ୍ ବେଶୀ ନାହିଁ, ମୋର 5 ଫୁଟର ହାଇଟ୍, ତେଣୁ ମୋତେ ସମସ୍ତେ ଦେଖିଲେ ହସନ୍ତି, ମୁଁ ଟିକେ ଫେଚକାମିଗିରି କରେ। ସେଇଟା ହେଉଛି କଥା। ଆଜିର ଭିଡ଼ିଓରେ ସ୍ପେଶାଲ୍ କଥା କହିବି, ଯେମିତି ଆପଣ ଥମ୍ବନେଲ୍ରେ ଦେଖିକି ଜାଣିପାରିଥିବେ, ଲବ ହାଁସଦା ଆମ ଘରକୁ ଆସିଥିଲେ। ତ ଟ୍ରେଣ୍ଡିଂ ଆଜିକାର ୟୁଟ୍ୟୁବର ମାନଙ୍କର ଟ୍ରେଣ୍ଡିଂ ଫିଗର ଗୋଟେ ଲବ ହାଁସଦା, ଯିଏକି ଇଣ୍ଟରନ୍ୟାସନାଲ୍ ବ୍ଲଗର ନାମରେ ପରିଚିତ, ସମସ୍ତେ ଜାଣିଛନ୍ତି। ଆଉ ସେ ଆଗରୁ ମଧ୍ୟ ଯାଇଥିଲେ ଆଫ୍ରିକା, କିନ୍ତୁ ସେତେବେଳେ ସାନ୍ତାଳୀରେ ବ୍ଲଗ୍ କରୁଥିଲେ, ସାନ୍ତାଳୀ ଲାଙ୍ଗୁଏଜରେ। ତେଣୁ ଆମର ଆଗରୁ ପରିଚୟ ଅଛି, ଆମେ ଗୋଟେ ଗୋଟେ ଇଭେଣ୍ଟ ବି ଯାଇଛୁ ସାଙ୍ଗରେ। ତ ଆମକୁ ଆଜ ଏ ଗେଷ୍ଟ ରୂପରେ ଆମକୁ ଡାକନ୍ତି, ମୋତେ କମେଡ଼ିଆନ୍ ହିସାବରେ ଡାକନ୍ତି, ତାଙ୍କୁ ବ୍ଲଗର ହିସାବରେ ଡାକନ୍ତି। ସେମିତି ଗୋଟେ ଗୋଟେ ଷ୍ଟେଜ୍ରେ ଯାଇଛୁ। ଇଭିନ୍ ଏମିତି ଗୋଟିଏ ସମୟ ଆସିଛି ଆମ ଘରକୁ ସେ ଆସିଛନ୍ତି ବାହାଘର ପ୍ରୋଗ୍ରାମରେ। ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ। ତ ବହୁତ ଖାଇ ପିଇକି ଯାଇଛନ୍ତି। ସେଇଟା ଦୁବାଇ ଯିବା ଆଗରୁ ପୁରୁଣା ଭିଡ଼ିଓ, କିନ୍ତୁ ସେଇଟା ମୋ ସାନ୍ତାଳୀ ଚ୍ୟାନେଲ୍ରେ ମୁଁ ଅପଲୋଡ଼ କରିଥିଲି। ବହୁତ ଭଲ ପାଇବା ଦେଇଥିଲେ ସାନ୍ତାଳୀ ଲୋକମାନେ। ସେଥିରେ ଯେଉଁ ଚ୍ୟାନେଲ୍ରେ ଅପଲୋଡ଼ କରିଛି ସେଇଟାର ନାଁ ହେଉଛି ବାହାଦୁର ସରେନ ଏଣ୍ଟରଟେନମେଣ୍ଟ। ମୋ ନାଁ ହେଉଛି ବାହାଦୁର ସରେନ, ବାହାଦୁର ସରେନ ଏଣ୍ଟରଟେନମେଣ୍ଟ। ସେଥିରେ କିଛି ସବସ୍କ୍ରାଇବର ଅଛନ୍ତି, କିଛି ମାନେ କେତେ କହିବି, ଅଳ୍ପ କିଛି, ଏତିକି ଖଣ୍ଡେ ହେବେ, ବେଶୀ ହେବେନି, କାହିଁକିନା 2,20,000 ଅଛନ୍ତି। ତେଣୁ ମୋ ମତରେ ଏତିକି ଖଣ୍ଡେ, କାହିଁକିନା ଲୋକ ତ ବହୁତ ବେଶୀ ବେଶୀ ସବସ୍କ୍ରାଇବର ଗେନ୍ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି ବହୁତ ଲୋକମାନଙ୍କୁ, କିନ୍ତୁ ଆମେ ତ ସେ ତୁଳନାରେ ହେବୁନି। ସେ ଚ୍ୟାନେଲ୍ରେ, ସାନ୍ତାଳୀ ଚ୍ୟାନେଲ୍ରେ ମୋର 2,20,000। ଆଉ ଏଇ ଯେଉଁ ଚ୍ୟାନେଲ୍ ଏଇଟା ମୋର ଆଗରୁ ମୁଁ ସାନ୍ତାଳୀ ଭିଡ଼ିଓ ହିଁ ଅପଲୋଡ଼ କରୁଥିଲି, ହେଲେ ମୁଁ ମ୍ୟାନେଜ୍ କରିପାରିଲିନି। ସାନ୍ତାଳୀ କଷ୍ଟମର ଯେତିକି, ସାନ୍ତାଳୀ ମୋର ଲୋକମାନେ ମୋତେ ଯେତିକି ଭଲ ପାଆନ୍ତି, ସମସ୍ତେ ମୋର ଗୋଟେ ଭିଡ଼ିଓକୁ ବେଶୀ ପସନ୍ଦ କରନ୍ତି, କମେଡ଼ି ଭିଡ଼ିଓକୁ, ଆଉ ସେଇଟାକୁ ହିଁ ବେଶୀ ଦେଖନ୍ତି। ଅଲଗା ଚ୍ୟାନେଲ୍ ଯେତିକି ବି ମୁଁ ସାନ୍ତାଳୀରେ କରିଛି ସେଥିରେ ବେଶୀ ଦେଖନ୍ତି ନାହିଁ। ତେଣୁ ମୁଁ ଭାବିଲି ଏଇଟାକୁ ଓଡ଼ିଆ କରିଦେବା, ଓଡ଼ିଆରେ ଭିଡ଼ିଓ ଛାଡ଼ିବି, ଓଡ଼ିଆ କଷ୍ଟମର, ଓଡ଼ିଆ ଭାଇ ଭଉଣୀମାନେ ବି କିଛି ଦେଖିବେ, କାହିଁକିନା କିଛି ତ ମୋ ପାଖରେ ଟ୍ୟାଲେଣ୍ଟ ଥିବ, ବେଶୀ ନହେଲେ ବି କିଛି କିଛି ନୂଆ ଜିନିଷ ଦେଖେଇ ପାରିବି, କିମ୍ବା କିଛି ମୋ ମାଧ୍ୟମରେ ନୂଆ ଜିନିଷ ହେଇପାରେ। ଯେମିତିକି ଏବେ ମୁଁ ନଦୀ ଘାଟରୁ ଆସିଲି, ସେମିତି ନଦୀ କାହା ଗାଁରେ ଥିବ ନଥିବ ମୁଁ ଜାଣିନି, କିନ୍ତୁ ହୁଏତ ମୋ ଗାଁରେ ମୋତେ ଲାଗେ ମୋ ଗାଁରେ ହିଁ ଅଛି। ସେଇଭଳିଆ କିଛି କିଛି ଜିନିଷ ଯଦି ଥିବ, ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। କିଛି ତ କଲଚର୍ ଡିଫରେଣ୍ଟ କରିବ, କାହିଁକିନା ମୁଁ ହେଉଛି ସାନ୍ତାଳୀ ଲୋକ।
ତେଣୁ ମୁଁ ମୟୂରଭଞ୍ଜର ଜିନିଷ ଦେଖେଇବି ଆପଣମାନଙ୍କୁ, କିମ୍ବା ମୟୂରଭଞ୍ଜ ପ୍ୟାଟର୍ନରେ ମୁଁ କମେଡ଼ି ବନେଇବି, ଆପଣମାନେ ସେଇଟା ଦେଖିବେ। ସେଇ ପ୍ୟାଟର୍ନର ହୁଏତ ଆଗରୁ ଅଲଗା ପାଖରୁ ପାଇନଥିବେ, ସେଇଗୁଡ଼ା ଭାବିକି ମୁଁ ଏଇ ଭିଡ଼ିଓଟାକୁ ବନେଇଛି। ଆପଣମାନେ ପସନ୍ଦ କରିବେ ବୋଲି ମୋର ଆଶା ଅଛି। ଆଉ କେତେ ଭଲ ପାଇବା ଦେବେ ମୁଁ ତ ଜାଣିନାହିଁ, କିନ୍ତୁ ଲବ ହାଁସଦାକୁ ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ଲାଗିଲା। ସେ ଆମର ସାନ୍ତାଳ ପିଲା ହେଇକି ଏତେ ନାଁ କମେଇଛି। ଆମ ଓଡ଼ିଶାର ପିଲା ସିଏ ଯାଇକି ଇଣ୍ଟରନ୍ୟାସନାଲ୍ ବ୍ଲଗର ହେଇପାରିଛି। ଓଡ଼ିଶାର ଗୀତକୁ କିମ୍ବା ଭାଷାକୁ ସେ ରିପ୍ରେଜେଣ୍ଟ କରିଛି, କିଛି ଲୋକ ପାଖରେ ପହଞ୍ଚେଇ ପାରିଛି। ଆଉ ସାନ୍ତାଳୀ ସ୍ପେସିଆଲି ଏପଟେ ଆମ ମୟୂରଭଞ୍ଜର ଭାଷା ଯାହା ଅଛି ସାନ୍ତାଳୀ, ସେଇଟାକୁ ବି ସେ ସେଠି ନେଇଛି। ତା ପାଇଁ ଆମେ ମୟୂରଭଞ୍ଜବାସୀ ବି ଗର୍ବ କରୁ, କାହିଁକିନା ସାନ୍ତାଳୀ ଭାଷାରେ ସେ ବ୍ଲଗିଂ କରିଛି ସେପଟେ ଯାଇକି। ଆଉ ଓଡ଼ିଶାବାସୀ ଏଇଥିପାଇଁ ଗର୍ବ କରିବା, ଓଡ଼ିଆରେ ସିଏ ଯାଇକି ଏଥର, ଆଗେ ତ ନାହିଁ, ଏଥର ଏଇ ଯେଉଁ ଦୁବାଇ ଗଲା ପାଖରୁ ଓଡ଼ିଆରେ ବ୍ଲଗିଂ କରିଛି, ବହୁତ ଖୁସି ଲାଗିଲା। ଗତକାଲି ସିଏ ଯେହେତୁ ଆସିଲା, ଭୁବନେଶ୍ୱର ପହଞ୍ଚିଲା ଗତକାଲି, ମିନ୍ସ 15 ତାରିଖ ଦିନ, ଅଗଷ୍ଟ 15 ଦିନ 9ଟା ପାଖାପାଖି, 9ଟା ସମଥିଙ୍ଗ ପହଞ୍ଚିଲା ଯେତେବେଳେ ବହୁତ ଭିଡ଼ ହେଇଥିଲା ତାଙ୍କୁ ଫଟୋ ଉଠାଇବା ପାଇଁ, ତା ସହିତ ବ୍ଲଗିଂ କରିବା ପାଇଁ। ଆଉ ଯେତିକି ବି ୟୁଟ୍ୟୁବର ଅଛନ୍ତି, ଆଜିକାଲି ତ ୟୁଟ୍ୟୁବ୍ ଦୁନିଆ ଆଉ ସୋସିଆଲ ମିଡ଼ିଆ ଯୁଗ, ତେଣୁ ବହୁତ ଭାଇ ଭଉଣୀମାନେ ଯାଇଥିଲେ ତାଙ୍କ ସହିତ ଦେଖା କରିବାକୁ, ତାଙ୍କ ସହିତ ଫଟୋ ଉଠେଇଛନ୍ତି, ଭିଡ଼ିଓ ବି ବନେଇଛନ୍ତି। ସକାଳୁ ଉଠୁ ଉଠୁ ମୁଁ ଯେତେବେଳେ ଦେଖିଲି ମୋ ମୁଣ୍ଡ ଘୁରିଗଲା। ମିନ୍ସ ମୁଁ ଦେଖିଲି ଯେତେବେଳେ ଏତେ ଲୋକ ଜମା ହେଇଥିଲେ, ମୁଁ ଭାବିନଥିଲି ଏତେ ଲୋକ ଜମା ହେବେ, କାହିଁକିନା ଲବ ହାଁସଦା ସହିତ ଆମର ଆଗରୁ ପରିଚୟ ଅଛି। ଆମେ ତ ଏମିତି କଥା ହଉ, କାଜୁଆଲି ସାଙ୍ଗ ଭଳିଆ କଥା ହଉ, ଯେତେବେଳେ ସେତେବେଳେ ଦେଖା ହେଲେ କି କେଉଁ ଇଭେଣ୍ଟ ଗୁଡ଼ାରେ ଦେଖା ହେଲେ ଆମେ ଏମିତି କଥା ହଉ। ତ ଯେହେତୁ ସିଏ ଆମ ସହିତ ରହିଛି, ତ ତେଣୁ ଆମେ ଏତେ ଭାବୁନୁ ଯେ ଏତେ ଲୋକ ଗ୍ୟାଦରିଂ ହେବେ ବୋଲି ଓଡ଼ିଶାର। କିନ୍ତୁ ସାନ୍ତାଳୀ ଲୋକମାନେ ଆଗରୁ ଗ୍ୟାଦରିଂ ହେଇଛନ୍ତି, ସେଇଟା ଆମେ ଆଖିରେ ଦେଖିଛୁ। ଓଡ଼ିଶାରେ ବି ଭଲ ପାଇବା ଦେଇଛନ୍ତି, କିନ୍ତୁ ଏତେ ଲୋକ, ଏତେ ଭାଇ ଭଉଣୀମାନେ ଦେଖା କରିବାକୁ ଆସିବେ, ସେଇଟା ଆମର ଆଶା ନଥିଲା। ମିନ୍ସ ମୋର ସ୍ପେଶିଆଲ ମୋର ଏତେ ମୁଁ ଭାବିନଥିଲି। ତ ଭିଡ଼ିଓ ଯେତେବେଳେ ଦେଖିଲୁ ସକାଳୁ ସକାଳୁ, ମୋ ହୁସ୍ ଉଡ଼ିଗଲା, ମାନେ ଏତେ ଲୋକ ଜମା ହେଇଥିଲେ, ବାବାରେ, ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ତ ସେଇଥିପାଇଁ ମୋର ପଛ କଥା ଟିକେ ମନେ ପଡ଼ିଗଲା। ମାନେ ଏଇ ଲୋକ, ଏଇ ଟ୍ରେଣ୍ଡିଂ ଫିଗର ଯେଉଁଟା ଆପଣମାନେ ଦେଖୁଛନ୍ତି, ଲବ ହାଁସଦା, ଇଏ ଦିନେ ଆମ ଘରକୁ ଆସିଥିଲେ ବାହାଘର ପ୍ରୋଗ୍ରାମରେ। ମୁଁ ଡାକିଥିଲି, ମୋ କଥା ରଖିକି ସେ ଆସିଥିଲେ। ଆଉ ତା ପୂର୍ବରୁ ଆମେ ଇଭେଣ୍ଟ ବି ଯାଇଥିଲୁ। ବହୁତ ଖୁସି ଲାଗିଲା ଯେତେବେଳେ ଏତେ ଭାଇ ଭଉଣୀମାନେ ତାକୁ ଭଲ ପାଇବା ଦେଉଛନ୍ତି। ଏୟାରପୋର୍ଟରେ ଆସିକି ତାଙ୍କ ସହିତ ଦେଖା କଲେ, ବହୁତ ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା ସେ ସିନ୍କୁ ଦେଖିକି, ସେ ଦୃଶ୍ୟ ଦେଖିକି। ତ ସେଇ କଥାକୁ ଏକ୍ସପ୍ରେସ୍ କରିବା ପାଇଁ, ସେଇ କଥାକୁ ମୁଁ ମନରେ ଆଉ ରଖିପାରିଲିନି। ମୁଁ ଭାବିଲି ନା, ଏଇଟା ମୁଁ ଭାଇ ଭଉଣୀମାନଙ୍କୁ ଟିକେ ସେୟାର କରିବି ଓଡ଼ିଆ ଭାଷାରେ ଭିଡ଼ିଓ ବନେଇକି, କାହିଁକିନା ଏଇଟା ହେଉଛି ମୋର ପ୍ରଥମ ଓଡ଼ିଆ ଭାଷାରେ ଭିଡ଼ିଓ। ଆପଣମାନେ ଯଦି ସପୋର୍ଟ କରିବେ, ଆପଣମାନେ ଯଦି ଭଲ ପାଇବା ଦେବେ, ବେଶୀ ନାହିଁ, ଟିକେ ଟିକେ, ଯେମିତି ଶ୍ରୀରାମଚନ୍ଦ୍ରଙ୍କ କାମ ବେଳେ ଗୁଣ୍ଡୁଚି ମୂଷା ସାଥ ଦେଇଥିଲେ ପୋଲ ବନେଇବାକୁ, ସେଇଭଳିଆ ଯଦି ମୋତେ ଟିକେ ଟିକେ ସାଥ ଦେବେ, ଟିକେ ଟିକେ ଭଲ ପାଇବା ଦେବେ, ସେତିକି ବି ମୋ ପାଇଁ ଯଥେଷ୍ଟ। କାହିଁକିନା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି ବ୍ଲଗ୍ କରିବା ଆଉ ଇଣ୍ଟରନ୍ୟାସନାଲ୍ ସେପଟେ ଯାଇକି କିଛି ଦେଖେଇବା ଜିନିଷ, ସେଇଟା ଆମ ପାଇଁ ଏତେ ସମ୍ଭବ ହେଇପାରୁନି। ମୁଁ ଗୋଟେ କଥା ସେୟାର କରିବି। 2015ରେ ମୁଁ ଦିନେ ପାଗଳ ଥିଲି ଦେଶ ବୁଲିବା ପାଇଁ। 2015ରେ ମୁଁ ଗୋଟେ ପାସପୋର୍ଟ ବନେଇଥିଲି। 2015ରୁ 2025 ଯାଏଁ ସେ ଭ୍ୟାଲିଡ଼ିଟି ଅଛି, ଆହୁରି 2 ବର୍ଷ ଭ୍ୟାଲିଡ଼ିଟି ଅଛି। ମୁଁ ପାଗଳ ଥିଲି ପୁରା ବାହାରକୁ ଯିବା ପାଇଁ। 50,000 ଧରିକି ଯାଇଥିଲି ମୁମ୍ବାଇ। ମୁମ୍ବାଇରୁ ଯାଇଥାନ୍ତି ମୁଁ ସେ ଦୁବାଇ ଆଡ଼େ, କିନ୍ତୁ କିଛି ପ୍ରୋସେସିଂ ଜାଣିନଥିଲି। ସେଠି ଯାଇକି ହୋଟେଲରେ ରହି ରହି ପଇସା ସରିଗଲା, ମୁଁ ଯାଇପାରିଲି ନାହିଁ। ମୋ ପାଖରେ ଏତେ ନଲେଜ୍ ବି ନଥିଲା। ସେତେବେଳେ ମୁଁ ବିଟେକ୍ କରୁଥିଲି। ତ ବିଟେକ୍ ମୋର 2017ରେ କମ୍ପ୍ଲିଟ୍ ହେଇଛି। ତ 2015ରେ ବିଟେକ୍ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇକି ସେକେଣ୍ଡ ଇୟର୍ ଥିଲା। ତ ସେଇ ଟାଇମ୍ରେ ଯିବି ବୋଲି ପାଗଳ ହେଇଥିଲି, କିନ୍ତୁ ଯାଇକି ଯେତେବେଳେ ପଇସା ପତ୍ର ସବୁ ସରିଗଲା, ରିଟର୍ଣ୍ଣ ପଳେଇ ଆସିଲି। ମୋ ପାଖରେ ଏତେ ନଲେଜ୍ ନଥିଲା କେମିତି ଯାଆନ୍ତି କେମିତି। ସେତେବେଳେ ସୋସିଆଲ ମିଡ଼ିଆ ବି ନଥିଲା, ମୋବାଇଲ ଖାଲି ଟିକେ ଥିଲା, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ନଥିଲା। ତ ସେଥିପାଇଁ ଯାଇ ହେଲାନି। ମୁଁ ରିଟର୍ଣ୍ଣ ପଳେଇ ଆସିଲି ଗାଁକୁ। ଗାଁକୁ ପଳେଇ ଆସିକି ବିଟେକ୍ କମ୍ପ୍ଲିଟ୍ କଲି। ତାପରେ ଜବ୍ ତ ଏବେ ତ ଯାହା କମ୍ପିଟିସନ୍, ଜବ୍ ଫବ୍ ମିଳିଲାନି ବେଳକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ୟୁଟ୍ୟୁବ୍ରେ କାମ କରୁଛି ଏବେ। ୟୁଟ୍ୟୁବ୍ରେ ସକ୍ସେସ୍ କିଛିଟା ମିଳିଛି। ଆମର ଆଉ ଗୋଟେ ଚ୍ୟାନେଲ୍ରେ ଯେଉଁଟା ମୁଁ କହୁଛି ବାହାଦୁର ସରେନ ଏଣ୍ଟରଟେନମେଣ୍ଟ, 2,20,000 ସବସ୍କ୍ରାଇବର୍ ଅଛନ୍ତି। ଆଉ ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ କରୁଛି, ୟା ପୂର୍ବରୁ କିଛି ସବସ୍କ୍ରାଇବର୍ ଥିଲେ ମୋର, ସାନ୍ତାଳରେ ଭିଡ଼ିଓ ବନାଉଥିଲି।
ସାନ୍ତାଳରେ ଭିଡ଼ିଓ ବନେଇବା ବନ୍ଦ କରିଦେଇଛି, ତେଣୁ ଆଜିଠୁ ମୁଁ ଓଡ଼ିଆରେ ଷ୍ଟାର୍ଟ କଲି। ୟା ପରଠୁ ଏଇ ଚ୍ୟାନେଲରେ ଓଡ଼ିଆରେ ହିଁ ଆସିବ ଭିଡ଼ିଓ। ତ ଏଇସବୁ କଥା, ଯେହେତୁ ଟ୍ରେଣ୍ଡିଂ ଫିଗର ଲବ ହାଁସଦାଙ୍କର ଅଛି ଏବେ, ସମସ୍ତେ ତାଙ୍କୁ ପସନ୍ଦ କରୁଛନ୍ତି। ଭୁବନେଶ୍ୱର ଗତକାଲି ଜାମ୍ ହେଇଗଲା, ସେଇଥିପାଇଁ ସେଇ ଭିଡ଼ିଓ ଦେଖିଲି ଯେତେବେଳେ ସକାଳୁ, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ଖୁସି ଲାଗିଲା। ସେ ପୁରୁଣା କଥା ମନେ ପଡ଼ିଲା ଆଉ ସେ ପୁରୁଣା କଥାକୁ ମନେ ପକାଇ ଆପଣମାନଙ୍କ ପାଖରେ ସେୟାର କଲି। ତ ଆପଣମାନେ ଦେଖିପାରୁଛନ୍ତି, ଲବ ହାଁସଦା ଭାଇ ଆମ ଘରକୁ ଆସିଛନ୍ତି, ତାଙ୍କ ପାଦ ଧୁଆ ଚାଲିଛି। ମୋ ଭାଉଜ ତାଙ୍କ ପାଦ ଧୋଇ ଦେଉଛନ୍ତି, କାହିଁକିନା ଆମର କଲଚର ଅଛି, ଯିଏ ବି ପ୍ରଥମ ଥର ଗେଷ୍ଟ ଆକାରରେ ଆସିବ ତାଙ୍କ ପାଦ ଧୁଆ ହେବ। ତ ତାଙ୍କ ସହିତ ଆହୁରି ଆସିଥିଲେ ନାମୀ ଦାମୀ ହିରୋଇନ୍ ଆମ ସାନ୍ତାଳୀ ଇଣ୍ଡଷ୍ଟ୍ରିରେ। ଲବ ହାଁସଦା ଭାଇଙ୍କର ବାଁ ପଟେ ଯିଏ ବସିଛନ୍ତି ତାଙ୍କ ନାଁ ହେଉଛି ଆଦିତି ସିଂ। ସେ ଆମ ସାନ୍ତାଳୀ ଆଲବମ୍ ଇଣ୍ଡଷ୍ଟ୍ରିରେ ଭଲ ନାଁ ଅଛି ତାଙ୍କର, ତାଙ୍କୁ ବହୁତ ପସନ୍ଦ କରନ୍ତି। ଆଉ ତାଙ୍କ ରାଇଟ୍ ସାଇଡ଼୍ରେ ଯେଉଁ ଏବେ ଆଉ ଜଣେ ମ୍ୟାଡ଼ାମ୍ ବସିଛନ୍ତି, ସେ ହେଉଛନ୍ତି ଆସାମର। ସେ ମଧ୍ୟ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ଆଉ ଆମ ଘରକୁ ଆସିଥିଲେ ମ୍ୟାରେଜ୍ ଫଙ୍କସନ୍ ପାଇଁ। ତ ଲବ ଭାଇଙ୍କ ସହିତ ଆହୁରି ତିନି ଜଣ ସାଙ୍ଗ ଆସିଥିଲେ। ଏଇଠି ଜଣେ ସାଙ୍ଗ ବସିଛନ୍ତି, ଦେଖିପାରୁଥିବେ। ଇଏ ମଧ୍ୟ କାଲି ଭୁବନେଶ୍ୱର ଏୟାରପୋର୍ଟରେ ଥିଲେ। ଏଇ ସାଙ୍ଗକୁ ଭଲ ଭାବରେ ଦେଖନ୍ତୁ। ଏଇ ଭାଇ ଲବ ଭାଇଙ୍କ ପଛପଟେ ଥିଲେ, ଆପଣମାନେ କାଲି ଭିଡ଼ିଓରେ ଦେଖିପାରିଥିବେ। ଏଇ ଭାଇ ହିଁ ପିକଅପ୍ କରିବା ପାଇଁ ଯାଇଥିଲେ ଗାଡ଼ିରେ ଲବ ଭାଇଙ୍କୁ। ଏବେ ଆପଣମାନେ ଦେଖିପାରୁଛନ୍ତି ଆମ ସାନ୍ତାଳୀ ଆଲବମ୍ ଇଣ୍ଡଷ୍ଟ୍ରିର ହିରୋଇନ୍ ଯିଏକି ଆଦିତି ହାଁସଦା, ତାଙ୍କୁ ପାଏସ ଦିଆହେଉଛି। ସେ କେବେ ପାଏସ ଖାଇନାହାନ୍ତି, ଆସାମରେ ମିଳେ ନାହିଁ। ତେଣୁ ଏଠି ଯେତେବେଳେ ଆମ ଓଡ଼ିଶାର ପାଏସ ଖାଉଛନ୍ତି, ତାଙ୍କୁ ଟିକେ ଅଲଗା ଟାଇପ୍ର ଫିଲ୍ ହେଉଛି। ସେ କେବେ ଖାଇନଥିଲେ। ଆଉ ଲବ ଭାଇଙ୍କୁ ଦେଖିପାରୁଥିବେ, ମୁଁ ଯେମିତି କହିଲି ଏଇଟା ହେଉଛି ଓଡ଼ିଶାର ସ୍ପେଶାଲ ଖାଦ୍ୟ, ୟାକୁ ପାଏସ କୁହନ୍ତି। ତ ଲବ ଭାଇ ସେ କଥାରେ ଏକମତ ହୋଇ ସେ ଯେଉଁ ହିରୋଇନ୍ ଆମର ଅଛନ୍ତି ତାଙ୍କୁ ବାଧ୍ୟ କଲେ ଖାଇବାକୁ। ଏଇଟା ହେଉଛି ଓଡ଼ିଶାର ସ୍ପେଶାଲ ଖାଦ୍ୟ, ଯାହାକି ପାଏସ କୁହାଯାଏ। ଭାଇ ଭଉଣୀମାନଙ୍କୁ ଶେଷରେ ଗୋଟିଏ କଥା କହିବି, ଯେମିତି ସମସ୍ତ ୟୁଟ୍ୟୁବରମାନଙ୍କୁ ଟିକେ ଟିକେ ଭଲ ପାଇବା ଦେଉଛନ୍ତି, ସେମିତି ହିଁ ମୋତେ ବି ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ବେଶୀ ନହେଲେ ବି, ମୁଁ ବେଶୀ ଚାହୁଁନି, ଟିକେଟା ଚାହୁଁଛି। ଟିକେ ଦେଲେ ମୁଁ ଖୁସି ହୁଅନ୍ତି। ଠିକ୍ ଅଛି, ତେବେ ଆଜି ଏତିକି। ଆଉ ଗୋଟେ।